ମାନେ ମୁଁ ଠାକୁର ପୂଜା ସାରି ଦେଇଛି। ମୁଁ କେବେ ଚାହା ପିଏନି, ଆଜି ଥଣ୍ଡା ମୋତେ ପ୍ରବଳ, ସେଥିପାଇଁ ଚାହା କ୍ଷୀର ଚାହା ବସେଇ ଦେଇଛି। ଆରେ ଏଠି କ୍ଷୀର ଗରମ କରୁଛି। ଆର୍ୟା ଉଠିଲାଣି, ସେପଟୁ ଡାକୁଛି, ମାମା ମୋର ଏଇଠି ବ୍ରସ୍ ଆଣେ, ଦାଣ୍ଡକୁ ବ୍ରସ୍ କରିବି। ଯାଉଛି ତାକୁ ଦେଲି, ସେ ବ୍ରସ୍ କଲା। ଚାହା, ମୁଢ଼ି, ବିସ୍କୁଟ ଆଉ ଚୁଡ଼ା ସବୁ ନେଇ ଆସିଛି ପକେଇକି। ଆର୍ୟା ଏଠି ବ୍ରସ୍ କରୁଛନ୍ତି। ହେଲୁ ସଇଲା ନା? ହଁ ହଁ, ଆସ ଶୀଘ୍ର ଆସ, ଖାଇଦେବା ଟିକେ। ଖାଦ୍ୟ ଖୁଆଇଦେମି, କ୍ଷୀର ଗରମ କରୁଛି। ହଁ, କାହିଁକି ନା? ହଁ ହଁ, ଚାଲୁନ ଖାଇଦେବା। ଖାଉଛି ମଝିଆ ବା ଏପଟେ ଆସ, ତା ପାଣି ଅଛି, ସେଥିପାଇଁ କହୁଛି ଏପଟୁ। ବ୍ରସ୍ କରୁଛି ତ। ଆଜ୍ଞା ତମେ ମଝିଆ ବା।
ଆଉ ବଡ଼ି ଚକୁଡ଼ିଲା ଭଳିଆ ଚକୁଟିନି।
ସେ ତାଙ୍କ ମା ବାପା ତାଙ୍କୁ ଛାଡ଼ିବେ ନା?
ଛାଡ଼ିବେନି, ମୁଁ ଦେଖା ହଉନି, ମୁଁ ତମେ ବାଟରେ ଶୋଇଥିଲ କାହିଁକି?
କଣ କହିବ, ଅନ୍ଧ ଲୋକଟେ?
ହଁ।
ଅନ୍ଧ ଲୋକଟେ ଚକୁଡ଼ି
ବଡ଼ି ଶୁଖୁଛି ନା କଣ, ମାରିଦେଲି, ମାରିଦେଇକି ଚକୁଡ଼ି ଦେଲି। ମୁଁ କହିଲି କାହିଁ ବାଟରେ ଶୁଖଉଥିଲେ?
ହଁ, କହିଦେଇ କହିବ କଣ, ମୁଁ ଅନ୍ଧ ଲୋକଟେ, ମୋତେ ଦେଖାହଉନି ଆଉ ନା କଣ?
ହଁ।
ତମେ ଖାଇବେ ନାହିଁ ତ, ତମକୁ ସବୁ କହିବେ ତମେ ଠିକ ଜାଣିଛ, ଆଉ ସବୁ ଜାଣିପାରୁଛ, ଛୁଆଟା ଅଛି।
ଆଉ ଇଏ ଜଣା ପଡିଯିବ।
ଜଣା ପଡ଼ିବନି, ଉଦା ଉଦା ଲାଗିଲା ମୁଁ।
ଓ, ସେଟା ଝିଅଟା ବି ଉଦା ଉଦା ଲାଗିଲା। ମୁଁ ତ ଯାଇଛି ଆଉ, ମୁଁ ତ ଯାଇଛି ଆଉ।
ମୁଁ ତ ଦେଇଛି ନା କଣ? ଆଉ ତାଙ୍କ ମା ମାନେ ତମକୁ ଛାଡ଼ିବେ ନା?
ମାନେ କଣ କରିବ?
କଣ କରିବ?
ମୁଁ ନେଇ
ଥାନାର।
ଥାନାରେ ପୁରେଇ ଦେନେ କଣ କରିବ?
ଥାନାରେ ମୋ ପୁଅ ପୋଲିସ ଅଛି, କାଢି ଆଣିବ।
ଇଏ ପ୍ଲାନ କରିକି ରହିଛି, ମୋ ପୁଅ ପୁଲିସ ମାନେ ମୁଁ ସବୁ କରିବି।
ଥାନାରେ ପୁରେଇ ଦେନେ ମୋ ପୁଅ ପୁଲିସ କାଢି ଆଣିବ ଆଉ ନା କଣ?
ଆରେ ଦେଖୁଛୁ ନା ରେଜଲ୍ଟ କେମିତି କହୁଛି ଦେଖ।
ଆଜି ଫୋନ କରିଥିଲା ମୋ।
ହଁ, କଣ କହିଲେ?
କହିଲା କଣ କରୁଛ, ବୋଉ କଣ କରୁଛି?
ହୁଁ, ତମେ କହିଲନି ମତେ।
ସାଙ୍ଗରେ ଟିକେ କଥା ହେଲା।
ମୋ ସାଙ୍ଗରେ କଥା ହେଲେ।
ତା ବୋଉ ଆଗ ପଚାରିବ କଣ ଖାଇଛୁ।
ହଁ, ତାଙ୍କ ସବୁବେଳେ ଗୋଟେ କଥା। ଆଉ ତୁମେ କହିଲନି, ମୁଁ ସବୁବେଳେ କହୁଛି ତୁ ଏଇ ଏତିକି ଟଙ୍କା ଶାଢ଼ୀ ଆଣି ଦେଇଛୁ, କହିଲନି? ଏଇ ଦେଖ, ସିଏ କହୁଛନ୍ତି କି
ନା ନା, ପିନ୍ଧିବନି।
କି ଶାଢୀ
ବ୍ଲେଡ ଲଗେଇ।
ମୁଁ ଭିଡ଼ିଓ କରୁଛି।
ସେ କଣ ବିଧବା?
ମଝିଆ ବା, ମୁଁ ଭିଡ଼ିଓ କରୁଛି, ସବୁ ନନା ଦେଖିବ, ନନା ସବୁ ଦେଖିବ।
କିଏ କହିଲା ଧଳା?
ସେ ଶାଢୀ ଦିଟା ଆଣନି।
ଧଳା କାଇଁ? ଧଳା ଟା ଯୋଉ କ୍ୟାଟଲଗ ଟା ଧଳା।
ସବୁ ଧଳା।
ସମସ୍ତେ ତ ବୋଉ ଯିବ, ସମସ୍ତେ ଯିବେ। ଶାଢୀ ଗୋଦାମ ଆସିକି ପହଞ୍ଚି ସବୁ ନେଇସାରେ।
ମୁଁ ବା ସେଇ କଥା କହିନି, ମାନେ ମମି ଶାଢ଼ୀ ଆଣିଛନ୍ତି ନା। ନା, ମୁଁ ସେଇ କଥା କହିନି, ମାନେ ମମି ଶାଢ଼ୀ ଆଣିଛନ୍ତି।
ନେଇକି ଆଇଛୁ।
ମମି, ମୁଁ ତାଙ୍କୁ ସେଇ କଥା କହିନି, ମମି ଶାଢ଼ୀ ଆଣିଛନ୍ତି, ଯାଇକି 2000 ଟଙ୍କା ଦେଇକି ଶାଢ଼ୀ ଆଣ, ଚାକିରି କରୁଛି, ଗୋଟେ ପିନ୍ଧିବେ। ଆଉ ସେଇ ଯେ ମନା କରୁଛନ୍ତି।
ତାର ତାକୁ ସେ କିଛି
ଯାହା ବି ଗୋଟେ ଟିଚରଙ୍କ ସ୍ତ୍ରୀ ଆଉ। ହଁ।
ବସିମି ଆହୁରି।
କାହିଁ ବସିବେ? ଏଟା ହଉଛି ଇଏ କୁକୁର ଲୋକଟାକୁ ଏଠି କାହିଁ ବସିବ?
କୁକୁର?
ଆମ ପାତ୍ର ଘର ଏଟା ବେଇମାନ କୁକୁର ଲୋକଟାକୁ ବିଦା କରିଦେଲା। ହଁ, ବେଇମାନ କୁକୁର, ଏଇ ଧକ୍କା ମାରି ବିଦା
ଦେଖ। ଦେଖ ଦେଖ ନା।
ହଁ, ବିଦା କରିଦେମି। ଏ ଇଏ କଣ ଦଉଛି କି ଆମକୁ? ଆମକୁ କଣ ଦଉଛି? ସେ କାହିଁ ଆମ ଘରେ ବସିବ? ସେ କିଛି ଦଉନି, ତାକୁ ବିଦା କରିଦା। ହଁ, ସେ ଖାଇକି ବେଇମାନ ହେଲା ହେଇ କହୁଛି, ଖାଇଥିଲା କାଲି କଦଳୀ, ଆଜି କହୁଛି କହିଲା ଦେଇନ କିଛି। ହଁ, ପଚାରୁନୁ।
ଯେତେ
କାଲି କଦଳୀ ଦେଇଥିଲି, ଖାଇଦେ। ଏଇ କୁକୁର, ତୁ ନମ୍ବର ୱାନ କୁକୁର ତୁ।
ହେ ମମି ମା ନା।
ଦେଇକି ଆଉ ଯଦି କିଏ ନୂଆ ଲୋକ ଆସିଲେ, ସିଏ ଆଉ ତୋ ମୁହଁ କଣ ନେଇବ? ତୋ କତିରୁ ଏଡ଼ିକି ଟିକେ ବେଳୁ ବଢିଛି, ଏତେ ଆମକୁ ହଇରାଣ କରୁଛି, ଦିକ୍ସି କରୁଛି, ସବୁ ଖାଉଛି, ପିନ୍ଧୁଛି, ନାଉଛି। ଆଉ କିଏ ଆସିଲେ ଦେ ମୁହଁକୁ ବୁଲେଇ ଦେଇ ପଳେଇବ।
ସାଙ୍ଗମାନେ, ମୋର ଚାରି ଖଣ୍ଡ ଶାଢ଼ୀ ଡେଲି ୟୁଜ୍ ପାଇଁ। ଏଇଟା ଗୁରୁବାର ପାଇଁ ଶାଢ଼ୀ ଆଉ ଇଏ ଡେଲି ୟୁଜ୍ ଶାଢ଼ୀ। କେମିତି ଲାଗୁଛି ସବୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଡେଲି ୟୁଜ୍ ପାଇଁ ଆଣିଛି, ଦେଖନ୍ତୁ। ସେ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଇଏ ଧଳା ଶାଢ଼ୀ ଗୁରୁବାର ପାଇଁ। କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଡେଲି ୟୁଜ୍ ପାଇଁ। ଆଉ ଏଇଟା ଗୁରୁବାରର ମୋର ଗୋଟେ ଶାଢ଼ୀ ଥିଲା, ସେଥିପାଇଁ ଆଉ ଆଣିଛି। ଏ ଶାଢ଼ୀଟା ବି କେମିତି ଲାଗୁଛି? ସବୁ ସ୍ମୁଥ୍ ଅଛି। ଆଉ ଏଇଟା ବି ମୋତେ ସମ୍ବଲପୁରୀ କଟନ୍ ଭଲ ଲାଗିଲା, ସେଥିପାଇଁ ଆଣିଛି ସବୁ ଶାଢ଼ୀ। ରେଡ଼ି ହେଲା, ଗଲେ ଯିବ ତା ରୁଦ୍ର ଭାଇ ଘରକୁ। ଆଉ ତାଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଖାଇବା ପାଇଁ ଦିଆହେଉଛି ଭୋଜି। ଯା, ବଦମାସ ହବନି ରୁଦ୍ର ଭାଇ। ହଁ, ତମେ କାହିଁ ନାଗୁଛ? ଡ୍ରେସଟା ଏମିତି ହେଇଗଲା। ହଁ।
କହିଲା ମୁଁ ଭୂତୁଣି ଭଳିଆ ଦେଖା।
ମାନେ ମୁଁ ଏବେ ଖିଚୁଡ଼ି ତରକାରୀ ଖାଉଛି ନା ମିଠା ଭାତ, ପଲଉ ତରକାରୀ, ଖଟା ଖାଉଛି। ମାଉସୀ ଘର କାର୍ତ୍ତିକ ପୂର୍ଣ୍ଣିମା ଦିଅନ୍ତି, ଦେଇଥିଲେ, ଖାଉଛି। ଚାଲନ୍ତୁ ଖାଇଦେବା। ଆରେ କାନ୍ଦୁଥିଲା, ଯିଏ ଯୁଆଡ଼େ ଯିବ ମୁଁ ତାଙ୍କ ସାଙ୍ଗରେ ଯିମି। ମୁଁ ତାଙ୍କୁ ଧରିକି ନେଉଛି। ଯିଏ ଯୁଆଡ଼େ ଯାଉଛି ମୁଁ ଯିବି। ସଜବାଜ କରିଦେଇଛି, ଧରିକି ନେଉଛି। ଏଠି ଖେଳୁଥ, ଏଠି ଖେଳୁଥ, ଏଇ ଚେୟାର ବସ। ଯାଉନ, ଯିବ ଯାଅ। ଆରିଆ ଉଠିକି 4ଟା ଲେଖା। ଆରିଆ ଉଠିଛି 4ଟା, ତାକୁ ଭଲ ଲାଗୁନି, ଟିକେ ଏମେ ହେଉଛି। ଏଠି ମୁଁ ଧରିକି ବସିଛି ତାକୁ କୋଠର। ଧନ, ଟିକେ କହିଦେଲି ଗୁଡ୍ ଇଭିନିଂ କହିଦେ। କ'ଣ କହିବ? ଦେଖନ୍ତୁ, ଆମେ ବସିଛୁ 4ଟା ବେଳେ, ଯାଉଛୁ ଘର ଫର ଖରକିମି, ସଞ୍ଜ ଦେମି। କ'ଣ ଗୋଟେ ପଚିଯାଇଛି? ହଉ, ଆମେ ରଖୁଛି, ଯାଉଛି, କ'ଣ କରୁଛି ଦେଖାଉଛି। ମୁଁ ଠାକୁର ପାଖରେ ସଞ୍ଜ ପାଣି ଦେଇଦେଇଛି। ଆରେ ଏଠି ବସି ପ୍ରାର୍ଥନା କରୁଛନ୍ତି, ପାଣି ଛିଞ୍ଚୁଛନ୍ତି। ପାଣି କାହିଁ ପକଉ, ଓଦା ହେଉଛି ଘର ସାରା। ମୁଁ ଯାଉଛି ତାଙ୍କୁ ଖୁଆଇମି, ଟିକେ ପଢ଼େଇମି। ଆରିଆ କହିଲେ ମାମା ମୋ ନେଇକି ପପକର୍ନ କରିବ, ମୁଁ ତା ନେଇକି ଟିକେ ପପକର୍ନ ବନେଇମି। ଆଉ ଚାଲନ୍ତୁ ଯିବା, ଯିବା, ଚାଲ, ଆସ ଆସ। ଯାଉଛି ପଢ଼େଇଦେମି। ଆଉ ଆଜି କିଛି ଆଉ କାମ ନାହିଁ। ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆସ ଯିବା, ଶୀଘ୍ର ଆସ, ମୁଁ ପଳେଇମି, ପାଇବା ବାହାରିବ। ଆସ, ହଁ ଆସ, ଶୀଘ୍ର ଆସ, ଯିବା। ସାଙ୍ଗମାନେ, ମୁଁ ଏଠି ବିସ୍କୁଟ୍ ଖାଉଛି, ଆରେ ଏଠି ମିକ୍ସଚର୍ ଖାଉଛନ୍ତି। ପାଠ ପଢ଼ି ସାରିଲେଣି। ଯାଉଛି ଏବେ ତା ନେଇକି ପପକର୍ନ ବନେଇମି।
ପପକର୍ନ ଭଲ ଲାଗେ। ମୋ ହଉଛି ମୋ କାଳିଆ ବାନ୍ଧିଲା, କାଳିଆ ବାପା ଆସିଲେ ପଳେଇଲା ମାକୁ ନେଇକି। ମୁଁ ଗୋଟେ ଦେବି ଦେବି, ସିଏ ମତେ ନେଲା ନାହିଁ।
ଛୋଟ ଛୁଆ ସବୁ ଯାଆନ୍ତି କି ସବୁଆଡ଼େ? ଛୋଟ ଛୁଆ ସବୁ ଯାଆନ୍ତି କି? ହଉ, ଏବେ ମୁଁ ଯାଉଛି ତା ନେଇକି ପପକର୍ନ ବନେଇମି। ବିସ୍କୁଟ୍ ଖାଉଛି, ଆରେ ମିକ୍ସଚର୍ ଖାଉଛି। ଚାଲ ସାଙ୍ଗମାନେ, ମୁଁ ଏବେ ପପକର୍ନ କରିକି ନେଇ ଆସିଛି। ଆରେ ଏବେ ଖାଉଛନ୍ତି, ତାଙ୍କର ପପକର୍ନ ପ୍ରିୟ। ଆଉ ମୋର ଏଠି ତଳେ ରଖିଛି ଚାହା ଆଉ ତରକାରୀ ଆଉ ମୁଢ଼ି ପକେଇକି ଖାଇମି। ମୁଢ଼ି ଚୁଡ଼ା ଆଉ ଭଲ ଲାଗୁନି ଆଜି କିଛି ଖାଇତେ, ପକେଇକି ଖାଇମି, ବିସ୍କୁଟ୍ ଫିସ୍କୁଟ୍ ପକେଇକି ଖାଇମି। ମୁଁ ଚା କେବେ ପିଏନି, ଟିକେ ଟିକେ ଥଣ୍ଡା ହେଇଛି ବୋଲି ପିଉଛି। ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ରଖୁଛି, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.
Good night. Hi.
ହଁ, ଖାଦ୍ୟ ରହୁଛି, ପୁଣି ଦେଖିବା। ରାତି 4ଟା ଉଠି ଖାଲି ଡଙ୍ଗା ଭସା ହେବ, ଦେଖିବା। ସାଙ୍ଗମାନେ, ମୁଁ ରାତି 4ଟାରୁ ଉଠିଲିଣି, କାହିଁକିନା ଡଙ୍ଗା ଭସା ହେବ। ସବୁ କାମ ସାରିକି ଗାଧେଇ ପଡ଼ିଛି। ଚାଲନ୍ତୁ ଯିବା ଏବେ ଡଙ୍ଗା ଭସେଇବା। ସମସ୍ତେ ଭସେଇଲେଣି, ତାପରେ ମୁରୁଜ ପକେଇବା। ଚାଲନ୍ତୁ, ମୁଁ ଯାଉଛି, ଟାଇମ୍ ହେଇଗଲାଣି କେତେବେଳ। ମୋର ଡଙ୍ଗା, ପାନ, ଗୁଆ ସବୁ ରେଡ଼ି। ଚାଲନ୍ତୁ ଏବେ ଯିବା ଗଡ଼ିଆ ପାଖକୁ ବସିବା। ଦେଖନ୍ତୁ, ମୋର ପୁରା ରେଡ଼ି ହେଲା। କେତେ ଅନ୍ଧାର ଅଛି। କେତେ ଅନ୍ଧାର। ଗଲା ଡଙ୍ଗା, ହଁ ଗଲା। ଚାଲନ୍ତୁ ଯିବା ଆମେ।
ଭିଡ଼ିଓଟା ବଡ଼ ହେଇଯିବ। ମୁଁ ଯାଉଛି ମୁରୁଜ ଫୁରୁଜ ପକେଇମି, ଡଙ୍ଗା ଭସେଇ ସାରିଲୁଣି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।